ନମସ୍କାର। ମୋ ସହିତ ଆଜି ଅଛନ୍ତି ପୂର୍ବତନ ପ୍ରଶାସକ ସଂଜୀବ ଚନ୍ଦ୍ର ହୋତା। ସେ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ମଧ୍ୟ ତୁଳେଇ ସାରିଛନ୍ତି। ଆଜି ଖାସ୍ କଥାରେ ଆମେ ତାଙ୍କ ସହିତ ଆଲୋଚନା କରିବା ବିଭିନ୍ନ ବିଷୟରେ। ଶ୍ରୀଯୁକ୍ତ ହୋତା, ମୁଁ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଯେମିତି ମୁଁ ମୋ ଇଣ୍ଟ୍ରୋରେ କହୁଥିଲି ଯେ ଆପଣ ପୂର୍ବତନ ରାଜ୍ୟ ନିର୍ବାଚନ କମିଶନର ମଧ୍ୟ ରହିସାରିଛନ୍ତି। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତିରାଜ ଇଲେକ୍ସନ ଚାଲିଛି, ନିର୍ବାଚନ ଚାଲିଛି। ଗୋଟେ ତୁଳନାତ୍ମକ ଚିତ୍ର ଆପଣ ଆମକୁ ଦିଅନ୍ତୁ ଯେ ସେତେବେଳେ କେମିତି ଥିଲା ନିର୍ବାଚନ ଏବଂ ବର୍ତ୍ତମାନ କେମିତି ଅଛି।
ଦୁଃଖର ସହିତ କହିବାକୁ ହେଉଛି, ମୁଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ କରେଇଛି 2006 ମସିହାରେ।
ଆଜ୍ଞା
2007 ମସିହାରେ, 2008 ମସିହାରେ କରେଇଛି ଆମର ଅର୍ବାନ୍ ଲୋକାଲ ବଡ଼ିଜର ଇଲେକ୍ସନ୍।
ଆଜ୍ଞା।
ଏରକମର ହିଂସା କେବେ ହେଲେ ହେଉନଥିଲା। ଏରକମର ହିଂସା ବର୍ତ୍ତମାନ ଯେଉଁ ଦେଖାଦେଉଛି, ହଁ, ହିଂସା ହେଇଥାଇପାରେ, ହିଂସା ଥିଲା ଘେରାଉ ଭିତରେ, ଗାଳି ଗୋଲଜ ଭିତରେ, କିନ୍ତୁ ଆଘାତ, ହାତାହାତି, ସାମ୍ବାଦିକଙ୍କୁ ଆକ୍ରମଣ, ପରସ୍ପର ବିରୋଧୀ ଦଳର ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକଙ୍କୁ ଆକ୍ରମଣ, ଏଗୁଡ଼ିକ ଶୁଣାଯାଉନଥିଲା।
ହୁଁ ହୁଁ
ଯାହା ଥିଲା ପରସ୍ପର ପ୍ରତି କେବଳ ଗାଳି, ସେ ପୁଣି ଶାଳୀନତା ଶବ୍ଦ ସହ।
ମାନେ ଏଇ ଯେଉଁ ବୁଥ୍ ରିଗିଂ ଭଳିଆ ଘଟଣା ଦେଖିବାକୁ ମିଳୁନଥିଲା ସେ ସମୟ।
ବୁଥ୍ ରିଗିଂ କୌଣସିଠି ଦେଖିବାକୁ ମିଳିନଥିଲା। ଦୁଇ ତିନିଟା ଜାଗାରେ ଯେଉଁଠି ମିଳିଥିଲା, ମିଳିଥିବା ଅବସ୍ଥାରେ ବିନା ପୋଲିସରେ ଆମର ଯେଉଁ ଥାଆନ୍ତି ୱାର୍ଡ଼ ଅଫିସର ମାନେ, ସେମାନେ ଯାଇକି ବି କଣ୍ଟ୍ରୋଲ କରୁଥିଲେ। ଏବଂ ଯାହା ଅନିୟମିତତା ହେଉଥିଲା ସେଟା କାଉଣ୍ଟିଂରେ, କାହିଁକିନା ସେତେବେଳେ କାଉଣ୍ଟିଂଟା ହେଉଥିଲା ସେଇ ଜାଗାରେ ଯେଉଁଠି ଇଲେକ୍ସନ୍ ହେଉଥିଲା।
ହୁଁ
ଇଲେକ୍ସନ୍ ସରିଲା ମାତ୍ରକେ ସେ ବାକ୍ସ ଖୋଲି ଦିଆ ହେଉଥିଲା।
ଆଜ୍ଞା।
ଥରେ ବାକ୍ସ ଖୋଲାଗଲେ ବାଧ୍ୟ ସବୁଯାକ କାଉଣ୍ଟ କରିବା ପାଇଁ। ତ ସେଠିକାର ପ୍ରିଜାଇଡ଼ିଂ ଅଫିସର ମଧ୍ୟ କାଉଣ୍ଟିଂ ଅଫିସର ଦାୟିତ୍ୱ ତୁଲାଉଥିଲେ।
ଆଚ୍ଛା ସାର୍, ଆପଣ ନିର୍ବାଚନ କମିଶନର ଥିଲାବେଳେ ସେତେବେଳେ ଯେଉଁ ସରକାର ଥିଲେ, ବର୍ତ୍ତମାନ ବି ସେଇ ସରକାର ଅଛନ୍ତି।
ହଁ,
ତାହେଲେ ବର୍ତ୍ତମାନ ଯେଉଁ ହିଂସାକାଣ୍ଡ ଘଟଣାଟି ଘଟୁଛି, ଏଇଥିପାଇଁ ଆପଣ ଦାୟୀ କାହାକୁ କହିବେ,
ଦାୟୀ କହିବି ଜନସାଧାରଣଙ୍କୁ।
କେମିତି?
ଆମର ରାଜନୈତିକ ଯେଉଁ ଆମର ସ୍ୱଚ୍ଛତାଟା ରହିବା କଥା ବିଭିନ୍ନ ଦଳ ତରଫରୁ, ସେ ରାଜନୈତିକ ସ୍ୱଚ୍ଛତା ଏବଂ ରାଜନୈତିକ ନୈତିକତା ସେଇଟାର ସ୍ଖଳନ ବହୁତ ହେଇଛି। ଲୋକମାନେ ଯେତେବେଳେ ଗୋଟେ ସହନଶୀଳତାକୁ ଦୂରେଇ ଯାଇ ପରସ୍ପର ପ୍ରତି ଆରୋପ ପ୍ରତି ଆରୋପ ଏବଂ ତାକୁ ଟ୍ରାନ୍ସଲେଟ୍ କରୁଛନ୍ତି ହାତାହାତି ଏବଂ ଆଘାତ ଦେଇକରି, ଏଥିପାଇଁ ଆମର ଜନସାଧାରଣଙ୍କର ସାଧାରଣ ନୈତିକତାଟା ଖସିଯାଇଛି। ପ୍ରଶାସନ କଥା କହିବାକୁ ଗଲେ ପ୍ରଶାସନ ଆହୁରି ଦୃଢ଼ୀଭୂତ ହେବାର ଉଚିତ, କାରଣ ବର୍ତ୍ତମାନ ଯେତେବେଳେ ଜନସାଧାରଣ କୌଣସି ଗୋଟେ ପ୍ରଶାସନିକ ଶକ୍ତିକୁ ନିରପେକ୍ଷ ବୋଲି ନ ଭାବନ୍ତି, ସେତେବେଳେ ମନ ଭିତରେ ନାନା ପ୍ରକାର ସନ୍ଦେହ ସୃଷ୍ଟି ହୁଏ।
ଆଜ୍ଞା ସାର୍, ଟିକେ ମୁଁ ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଏଇଟା ଆମେ କହିପାରିବା କି ଯେ ପଲିଟିକାଲି ଏଡୁକେଟେଡ୍ ହେଇଯାଉଛନ୍ତି ଅଧିକ ମାତ୍ରାରେ ଲୋକମାନେ, ନା ରାଜନୈତିକ ଏଇ ଯେଉଁ ନୈତିକ ସ୍ଖଳନ ଘଟିଛି?
ମୁଁ ସିଧାସଳଖ ପ୍ରଶ୍ନଟି ଉତ୍ତର ନ ଦେଇକି ଟିକେ ଆପଣଙ୍କୁ ପଛକୁ ନେଇଯାଉଛି।
ଆଜ୍ଞା।
ଆପଣ ଗୋଟେ ତୁଳନାତ୍ମକ ପରିସଂଖ୍ୟାନ ନିଅନ୍ତୁ, ଷ୍ଟାଟିଷ୍ଟିକ୍ସ ନିଅନ୍ତୁ।
ହୁଁ ହୁଁ
ଆସେମ୍ବଲି ଏବଂ ଲୋକସଭା ଇଲେକ୍ସନ୍, ଆମର ମାନେ ବିଧାନସଭା ଏବଂ ଲୋକସଭା ଇଲେକ୍ସନ୍ ଯେତେବେଳେ ହୁଏ, ଓଡ଼ିଶାରେ ଯାହା ପରସେଣ୍ଟେଜ ଅଫ୍ ପୁଲ୍ ହୁଏ 70ରୁ କମ୍।
ଆଜ୍ଞା।
ଆଜି ନୁହେଁ, ବହୁତ ଆଗରୁ।
ଠିକ୍।
ଗତ ତିନି ଚାରିଟା ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଆମର ସବୁବେଳେ 75-80 ଭିତରେ ହେଉଛି।
ଆଜ୍ଞା।
ତାର କାରଣ ମୁଁ ଜାଣିବା ପାଇଁ ଚାହିଁକି ଯାଇଥିଲି, ଗସ୍ତରେ ଯାଇକି ପଚାରିଥିଲି।
ହୁଁ
ତାର ଉତ୍ତର ଅତି ସୁନ୍ଦର ଉତ୍ତର ସେମାନେ ଦେଇଥିଲେ। ସେ କହିଲେ, ଆଜ୍ଞା, ଯିଏ ଆମର ପ୍ରତିନିଧି ହେଲେ MLA ବା MP, MLA ହେଲେ ଆମେ ତାଙ୍କୁ 2 ମାସ 3 ମାସରେ ଥରେ ଦେଖୁ, MP ହେଲେ 6 ମାସ ଥରେ ଦେଖୁ ବା ନ ଦେଖୁ।
ହୁଁ
ଆମ ସହିତ ତାଙ୍କର ସିଧା ସହିତ ଯୋଗାଯୋଗ, ଇଣ୍ଟରାକ୍ସନ୍ ଖୁବ୍ କମ୍ ଥାଏ।
ହୁଁ
ସରପଞ୍ଚ, ୱାର୍ଡ଼ ମେମ୍ବର କଥା ଛାଡ଼ନ୍ତୁ, ସେ ତ ଆମ ଗାଁ ଲୋକ।
ଗାଁ ଲୋକ।
ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଏମାନଙ୍କୁ ତ ପ୍ରତି ମାସରେ, ପ୍ରତି ସପ୍ତାହରେ ଆମ ସହିତ ଭେଟ ହୁଅନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରୁ।
ହୁଁ
ତେଣୁ ସେମାନଙ୍କୁ ନିର୍ବାଚନ କରିବାରେ ଆମର ଟିକେ ଅଧିକ ଉତ୍ସାହ ଥାଏ, ଅଧିକ ସ୍ୱାର୍ଥ ବି ଥାଏ, କାହିଁକିନା ଆମର ଯାହା କହିବୁ ସେମାନେ ଶୁଣିବାକୁ ବାଧ୍ୟ, ତା ସହିତ ଆମର କଣ୍ଟ୍ରାକ୍ଟ ହେଇପାରୁଛି।
ହୁଁ ତ ଶ୍ରୀଯୁକ୍ତ ହୋତା, ମୋ ପ୍ରଶ୍ନଟି ହୁଏତ ଟିକେ ଅଖାଡ଼ୁଆ ଲାଗିପାରେ ଆପଣଙ୍କୁ, ଯେହେତୁ ପୋଷ୍ଟ ରିଟାୟାରମେଣ୍ଟ ଏନଗେଜମେଣ୍ଟ ଦିଆଯାଉଛି ବା ବର୍ତ୍ତମାନ ଯିଏ ଅଛନ୍ତି ରାଜ୍ୟ ନିର୍ବାଚନ କମିଶନର ସେ ଆଗରୁ ଚିଫ୍ ସେକ୍ରେଟାରୀ ବି ଥିଲେ ରାଜ୍ୟ ସରକାର। ତ କେଉଁଠି ନା କେଉଁଠି ଶାସକ ଦଳ ପ୍ରତି ଟିକେ ଢିଲାପଣ ଥାଏ କି ୟାଙ୍କ ମନରେ?
ନା ନାଇଁ ନାଇଁ ନାଇଁ, ସେଟା ଗୋଟେ ଭୁଲ ଅନେକ ଲୋକଙ୍କର ଭୁଲ ଧାରଣା। ମୁଁ ଆପଣଙ୍କୁ ଗୋଟେ ପ୍ରତିପ୍ରଶ୍ନ ପଚାରୁଛି, ତାର ଉତ୍ତର ଆପଣ ଦେଇପାରିବେ ନାହିଁ।
ଆଜ୍ଞା।
ରାଜ୍ୟ ନିର୍ବାଚନ କମିଶନ ଏପରି ଜଣେ ଲୋକଙ୍କୁ କରାଯାଏ ଯାହାର ପୂର୍ବରୁ ନିର୍ବାଚନ ପରିଚାଳନାର ଏକ୍ସପିରିଏନ୍ସ ବା ଅନୁଭୂତି ଥାଏ।
ହୁଁ ହୁଁ
ପ୍ରତ୍ୟେକ ଚିଫ୍ ସେକ୍ରେଟାରୀ ଦିନେ ନା ଦିନେ ଥିଲେ ଜିଲ୍ଲାପାଳ।
ଆଜ୍ଞା,
ଜିଲ୍ଲାପାଳ ହିସାବରେ ସେମାନେ ନା ଭଲ ଅନୁଭୂତି ରହିଛି, କାହିଁକିନା ଗୋଟେ ଜିଲ୍ଲାପାଳର ଅନୁଭୂତି ବିଧାନସଭା ଇଲେକ୍ସନ୍ ହେଉ, ଲୋକସଭା ଇଲେକ୍ସନ୍ ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ମାସିଭ୍ ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ, ଏତେ ଲୋକ ଶକ୍ତିର ଅଳ୍ପ ସମୟ ଭିତରେ ଯୋଗାଡ଼ କରି ସେ ତାକୁ ପରିଚାଳନା କରିବା ଖୁବ୍ କମ୍ ବାହାଦୁରୀ ନୁହେଁ।
ଅନୁଭୂତି ରହିଛି ଇଲେକ୍ସନ କଣ୍ଡକ୍ଟ। ହୁଁ
ତେପରି ସେପରି ଜଣେ ଲୋକଙ୍କୁ ଦେବେ। ସେପରି ଜଣେ ଲୋକଙ୍କୁ ଦେଲେ ଜଣେ ଅବସରପ୍ରାପ୍ତ ଲୋକଙ୍କ ଛଡ଼ା ଆଉ କାହାକୁ ଦେବେ? ଯିଏ ଚାକିରିରେ ଥିବ ତାକୁ କ'ଣ ଦେବେ? ଦେଇ ତ ପାରିବେ ନାହିଁ।
ହୁଁ
ବା ସେ ଚାକିରିରୁ ତୁ ଛାଡ଼, ଆମେ ତୋତେ ଦେବୁ, ସେମିତି ତ କହିବେ ନାହିଁ। ଜଣେ ଚାକିରିରୁ ଅବସର କଲା ଏବଂ ଯାହାର ଉପରେ ମାନେ ସରକାରଙ୍କର ନିଜର ଗୋଟେ ବିଶ୍ୱାସ ଅଛି ଯେ ଇଏ ଭଲ ଭାବରେ ସୁପରିଚାଳନା କରିପାରିବ, ସେପରି ଜଣଙ୍କୁ କରନ୍ତୁ। ମୁଁ ଗୋଟିଏ ମୋ ନିଜର ଅନୁଭୂତି ଦେଉଛି। ମୁଁ ହେଲା ପରେ ଅନେକ ସମୟରେ ମୁଁ କ୍ୟାବିନେଟ୍ ମିନିଷ୍ଟରମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଭାଓଲେସନ୍ ପାଇଁ ନୋଟିସ୍ ଇସ୍ୟୁ କରିଛି, ଏକ୍ସପ୍ଲାନେସନ୍ ମାଗିଛି।
ଆଜ୍ଞା, ହଁ,
ଏକ୍ସପ୍ଲାନେସନ୍ ସେମାନେ ଦେଇକରି ଦୁଃଖ ନା କହିବି ନାହିଁ, ଦୁଃଖ ପ୍ରକାଶ କରିଛନ୍ତି।
ହୁଁ
ଦୁଃଖ ପ୍ରକାଶ କରିଛନ୍ତି, ଏପରି କରିବା ପାଇଁ ଆମେ କରିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ଆଉ ପଦକ୍ଷେପ ନେଇନାହିଁ। ଆଶା କରୁଛି ୟାକୁ। ଏବଂ ଏଇ କଥାଟା ରାଜ୍ୟର ଯିଏ ସେ ଦଳର ମୁଖ୍ୟ ତାଙ୍କୁ ଜଣେଇ ଦେଇଛି, ଶାସନ ମୁଖ୍ୟ କ୍ୟାବିନେଟ୍ ମିନିଷ୍ଟର ହିସାବରେ ଚିଫ୍ ମିନିଷ୍ଟରଙ୍କୁ ବି ଜଣେଇ ଦେଇଛି।
ହୁଁ ଆଜ୍ଞା।
କାହିଁକି ନା ସମ୍ବିଧାନରେ ରାଜ୍ୟ ନିର୍ବାଚନ କମିଶନରଙ୍କର ଏପରି ସୁରକ୍ଷା ଦିଆହେଇଛି, ତାଙ୍କୁ କେହି ଚାହିଁଲେ ବି କିଛି କରିପାରିବେ ନାହିଁ।
ଏଇ ପ୍ରସଙ୍ଗରୁ ଆଉ ଗୋଟେ ପ୍ରସଙ୍ଗକୁ ମୁଁ ଆସିବି। ବର୍ତ୍ତମାନ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଦେଖାଦେଇଛି ଯେ IAS cadre rule ସଂଶୋଧନକୁ ନେଇକି କେନ୍ଦ୍ର ଯେଉଁଟା ଆଣୁଛନ୍ତି ଏବଂ ରାଜ୍ୟ କିଛି ବିରୋଧ କରୁଛନ୍ତି। ଆପଣଙ୍କର ତ ଲମ୍ବା ଅଭିଜ୍ଞତା ରହିଛି IAS ଚାକିରିରେ।
ହଁ, ମୁଁ କହିଦେଉଛି, ସେଟା ଯେଉଁ କରୁଛନ୍ତି କେନ୍ଦ୍ର, ସେଟା ଗୋଟେ ଏକପାଖିଆ ହେଇଯାଉଛି। ତାର କାରଣ, ତା ମୂଳ କାରଣ ଦେଖନ୍ତୁ, ଏଇଟା କେତେବେଳେ ଏକପାଖିଆ କରିବା ପାଇଁ କରିବା କାରଣ ସେମାନେ କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ଲୋକ ଡେପୁଟେସନରେ ପଠାଉନାହାନ୍ତି। ରାଜ୍ୟ ସରକାରମାନେ କହୁଛନ୍ତି ଆମର ସଫିସିଏଣ୍ଟ ଭ୍ୟାକେନ୍ସିକୁ ତୁମେ ଫିଲ୍ଅପ୍ କରୁନ।
ଆଜ୍ଞା।
ତ ଯେପର୍ଯ୍ୟନ୍ତ ଗୋଟେ କ୍ୟାଡରର ଭ୍ୟାକେନ୍ସି ପୁରାପୁରି ଫିଲ୍ଅପ୍ ହେଇନାହିଁ, ପ୍ରମୋସନ୍ କୋଟାଟା ସିନା ରାଜ୍ୟ ସରକାର ନିଜ ତଦବିରରେ କରିକିରି UPSC, କେନ୍ଦ୍ରୀୟ ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଫିଲ୍ଅପ୍ କରାଇବେ।
ହୁଁ
ଡାଇରେକ୍ଟ ରିକ୍ରୁଟଟା କିଏ କରିବ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ। ଯେ ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ କରିବ।
DOPT। ଆଜ୍ଞା, ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ହଁ, ଯେତେବେଳେ ରାଜ୍ୟରେ କୌଣସି ରାଜ୍ୟରେ IAS କ୍ୟାଡରରେ ଗୋଟିଏ ଭ୍ୟାକେନ୍ସି ଅଛି ଏବଂ ସେମାନେ ସେତେବେଳେ କେନ୍ଦ୍ର ସରକାର ଏବଂ ସେଥିପାଇଁ ସେମାନେ ଅନ୍ୟ ସର୍ଭିସର ଲୋକ ରଖୁଛନ୍ତି।
ହୁଁ
ଆମର ଟ୍ରାନ୍ସପୋର୍ଟ କମିଶନର, ଭିଜିଲାନ୍ସ, ଏ ଯେଉଁ ଆମର ଏକ୍ସାଇଜ୍ କମିଶନର, ଏଗୁଡ଼ିକ IAS post ରହୁଛନ୍ତି, ଏମାନଙ୍କ ତରଫରୁ ବି ପ୍ରତିବାଦ ନାହିଁ।
IPS କିନ୍ତୁ ରହୁଛନ୍ତି। ହୁଁ
ଏପରି ଯେତେବେଳେ IAS ଅଫିସରର ସଂଖ୍ୟା କମ୍ ଅଛି, ସେପରି ଅବସ୍ଥାରେ ତୁମର ଖାଲି ଓଡ଼ିଶା ନାହିଁ, ସବୁଠି କୌଣସି କାରଣରୁ ସେମାନେ ଫିଲ୍ଅପ୍ କରୁନାହାନ୍ତି। ସେପରି ଅବସ୍ଥାରେ ତୁମେ ଯଦି କହିବ ଆମକୁ ସବୁଯାକ କ୍ୟାଡର ଆମ ଫିଲ୍ଅପ୍ ହଉ, ଏଇଟା କୌଣସି ରାଜ୍ୟ ପକ୍ଷରେ ସମ୍ଭବ ନୁହେଁ। ସବୁବେଳେ ପରସ୍ପର ବୁଝାମଣା ଭିତରେ ଦେବା କଥା।
ସିଧାସଳଖ ଗୋଟେ କଥା ହେଉଛି, ଆଲୋଚନା ହେଉଛି, ଓଡ଼ିଶାର ପୁରପଲ୍ଲୀରେ ବି ଆଲୋଚନା ହେଉଛି ଯେ ଓଡ଼ିଶା ରାଜନୀତିରେ ଅମଲାତନ୍ତ୍ର ଗଣତନ୍ତ୍ର ଉପରେ ହାବି ହେଇଯାଇଛି। ଅର୍ଥାତ୍ ଏଇଠି ଅଫିସରମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନର ସରକାର, ଅଥଚ ଜନପ୍ରତିନିଧି ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ତାଙ୍କର ସେତେଟା ଗୁରୁତ୍ୱ ରହୁନି। ଆପଣ କ'ଣ କହିବେ,
ସେଥିପାଇଁ ଦାୟୀ କିଏ?
କିଏ ଦାୟୀ ବୋଲି ଆପଣ କହିବେ?
ଜନପ୍ରତିନିଧି। ଆସେମ୍ବଲି ଯେତେବେଳେ ବର୍ଷରେ 15-20 ଦିନ ବା 30 ଦିନ ଚାଲେ, ଆସେମ୍ବଲି ଗୋଟେ କୌଣସି କାରଣରୁ ଆସେମ୍ବଲିରେ କୌଣସି ବିଷୟ ଆଲୋଚନା ହୁଏ ନାହିଁ।
ହୁଁ ହୁଁ
ଆଲୋଚନା ହେବା ଅପେକ୍ଷା ଅନ୍ୟାନ୍ୟ ସବୁ କାମ ହୁଏ। ଆସେମ୍ବଲିକୁ ଗୃହର ନେତା ଆସିବେ ନାହିଁ, ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀମାନେ ଆସିବେ ନାହିଁ, ବରିଷ୍ଠ ଅପୋଜିସନ୍ ଲିଡର କେତେବେଳେ ଆସିବେ, ମନ ହେଲେ ରହିବେ, ମନ ହେଲେ ଯିବେ। ଆସେମ୍ବଲି ହେଲା ଗୋଟେ ଫୋରମ୍, ବିଧାନସଭା ହେଲା ଗୋଟେ ଫୋରମ୍, ଯେଉଁଠିକି ନିର୍ବାଚିତ ରାଜପ୍ରତିନିଧିମାନେ ରାଜ୍ୟର ସମସ୍ୟା ଆଲୋଚନା କରିବେ ଏବଂ ବିଶେଷ ଭାବରେ ସରକାର ନିଜର କାର୍ଯ୍ୟଧାରାର କଥା ପ୍ରକାଶ କରିବେ। ବିରୋଧୀ ଦଳ ଯେଉଁ ଯେଉଁ ବିଷୟ କହିବା କଥା ସେ କହିବେ। ସେଠି ଯେତେବେଳେ ଆଲୋଚନା ମୋଟେ ହେଉନାହିଁ, ପୁରାପୁରି ନନ୍ ଫଙ୍କସନାଲ୍ ହେଉଛି, ସେତେବେଳେ ନ୍ୟାଚୁରାଲି ନାଇଁ ନାଇଁ
କିନ୍ତୁ ଶ୍ରୀଯୁକ୍ତ ହୋତା, ଗୃହ ଚଳାଇବା ଦାୟିତ୍ୱ ହେଉଛି ଶାସକ ଦଳର।
ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ତାହେଲେ ଆପଣ ସିଧାସଳଖ ଶାସକ ଦଳକୁ ଦାୟୀ କରୁନାହାନ୍ତି କାହିଁକି?
ନାଇଁ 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 ନାଇଁ, ଗୃହ ଚଳାଇବା ଦାୟିତ୍ୱ ସମସ୍ତଙ୍କର। ମୂଳ କଥା ହେଲା, ଯେତେବେଳେ ବାଚସ୍ପତି ହେଲେ ଗୃହର ମୁଖ୍ୟ, ବାଚସ୍ପତିଙ୍କ ନିରପେକ୍ଷତା, ବାଚସ୍ପତିଙ୍କର ଭାବମୂର୍ତ୍ତି, ଏହା ଉପରେ ସବୁକିଛି ନିର୍ଭର କରେ। ବାଚସ୍ପତି ଯେତେବେଳେ ବିରୋଧୀ ଦଳ ତାଙ୍କୁ ଗୋଟିଏ ଦଳୀୟ ମୁଖ୍ୟ ହିସାବରେ ବା ଦଳର କୌଣସି ସଭ୍ୟ ହିସାବରେ ଭାବେ, ସେମାନେ ଅବିଶ୍ୱାସ ଆସେ। କିନ୍ତୁ ଏତିକି କହିବି, ଉଭୟ ମାନେ ଟ୍ରେଜେରୀ ବେଞ୍ଚ, ଅପୋଜିସନ୍ ବେଞ୍ଚ ଉଭୟ ନିଶ୍ଚୟ ଦାୟୀ।
ଉଭୟ ଦାୟୀ
ନହେଲେ ଆପଣ ଯେଉଁ କହିଲେ ଅମଲାତନ୍ତ୍ର, ଯେତେବେଳେ ଅମଲାତନ୍ତ୍ର ରୁଲ୍ ବା ଇଏଟା ତିଆରି କରେ, ଲ ଡିପାର୍ଟମେଣ୍ଟ ଭେଟ କରେ, ଆଲୋଚନା କିଏ କରିବ? ତାପରେ ତ ମୋଟେ କିଛି ଆଲୋଚନା ହିଁ ହେଉନାହିଁ। ଆଲୋଚନା ନହେବା ଫଳରେ ଯେତେବେଳେ ଆସେମ୍ବଲିଟା ଭର୍ଚୁଆଲି ନନ୍ ଫଙ୍କଟ ହେଲା, ଗୋଟେ ୱିଙ୍ଗ ପୁରା ବନ୍ଦ ହେଇଗଲା, ଲେଜିସ୍ଲେଚର ପୁରା ବନ୍ଦ ହେଇଗଲା, କିଛି କରିବାର ନାହିଁ।
ଲେଜିସ୍ଲେଚର। ସେ କଥା ବିଶେଷ ସମୟ ମୋ ପାଖରେ ନାହିଁ, ମୋର କେବଳ ଶେଷ ପ୍ରଶ୍ନଟି ଆପଣଙ୍କୁ ରହିବ। ବର୍ତ୍ତମାନ ଏମିତି ଆଲୋଚନା ହେଉଛି, କୁହାକୁହି ହେଉଛନ୍ତି ଲୋକ, ଅଭିଯୋଗ ବି ହେଉଛି ଯେ କିଛି ନିର୍ଦ୍ଦିଷ୍ଟ IAS officer ଯେଉଁମାନେ କି ପାୱାର କରିଡରରେ ଅଛନ୍ତି, ସେମାନେ ପଲିଟିକାଲି ଇନଭଲ୍ଭ ହେଇଯାଇଛନ୍ତି। ଏଇଟା କେତେ ଦୂର ଠିକ୍ IAS ମାନଙ୍କ ପାଇଁ?
ଶୁଣନ୍ତୁ, ମୁଁ ତ ଶାସନତନ୍ତ୍ର ଭିତରେ ନାହିଁ, ବାହାରୁ ଯାହା ଖବରକାଗଜରେ ଆମେ ପଢ଼ୁଛୁ, ଏତିକି ମାତ୍ର ମୁଁ ମନ୍ତବ୍ୟ ଦେବି, କାହାରି ଇଏ ନାହିଁ। ଶାସନତନ୍ତ୍ରରେ ମୁଖ୍ୟ ପରାମର୍ଶଦାତା ସରକାରଙ୍କର ହେଲେ ମୁଖ୍ୟ ଶାସନ ସଚିବ। ସେ ହେଲେ ମୁଖ୍ୟ ପରାମର୍ଶ, chief principal adviser, the chief adviser to the government is the chief secretary. And in matter of security, law and order, the chief advisor is the DG and police. ଏଇ ଦୁଇ ଜଣ ଚିଫ୍ ଆଡ଼ଭାଇଜର ସରକାରଙ୍କର ଚକ୍ଷୁ କର୍ଣ୍ଣ। ଏଇ ଦୁଇ ଜଣଙ୍କ ଉପରେ ସଦାସର୍ବଦା ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ସେମାନଙ୍କ ଉପରେ ଗଭୀର ବିଶ୍ୱାସ ବା ଯାହାକୁ ଇଂଲିଶରେ କନଫିଡେନ୍ସ ଅଛି ବୋଲି ଆମେ କହୁ, ସେମାନଙ୍କ ଦ୍ୱାରା ପରିଚାଳିତ ହେବେ। ତେଣୁ ଏତିକି ମାତ୍ର ମନ୍ତବ୍ୟ ଦେବି।
ମୋଟାମୋଟି ଭାବେ ଆପଣ ଯାହା କହିଲେ ସାର୍, ଏହାର ଅର୍ଥ ହେଉଛି ଯେ ସରକାରଟା ଯଦି ଗୋଟେ କମ୍ପାନୀ ହୁଅନ୍ତି, ତାହେଲେ ମୁଖ୍ୟ ଶାସନ ସଚିବ CEO।
ନିଶ୍ଚୟ ନିଶ୍ଚୟ କହିବାକୁ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ହୋତା, ଆମକୁ ସମୟ ଦେଇଥିବାରୁ। ଯେମିତି ଆପଣମାନେ ଶୁଣୁଥିଲେ, ସେ ବହୁ ଜିନିଷରେ ତାଙ୍କର ବହୁମୂଲ୍ୟ ମତାମତ ଦେଉଥିଲେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।